ନମସ୍କାର ଦର୍ଶକ ବନ୍ଧୁ, ଭିଓପି ଟପ୍ 10କୁ ସ୍ୱାଗତ କରୁଛି ମୁଁ ରାଜେଶ। ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜି ଦିନତମାମର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଅର୍ପିତାଙ୍କ ଫ୍ଲାଟ୍ରୁ ଜବତ ହେଲା 28 କୋଟି ଟଙ୍କା ସହିତ 7 କେଜି ସୁନା। କୋଲକାତା ସ୍ଥିତ ବେଲଘରିଆ ଅଞ୍ଚଳରେ ଆଜି ଇଡିର ଏକ ଟିମ୍ ପହଞ୍ଚି ପାର୍ଥ ଚାଟାର୍ଜୀ ଏବଂ ତାଙ୍କ ସହଯୋଗୀ ଅର୍ପିତାଙ୍କ ଘରେ ଆଉ ଏକ ଫ୍ଲାଟ୍ରେ ଠାବ କରି ରେଡ୍ କରିଥିଲା। ଅର୍ପିତା ଲୁଚାଇ ରଖିଥିବା ପୁଳା ପୁଳା ଟଙ୍କା ଠାବ ହୋଇଛି। ଅନ୍ୟପଟେ ଇଡି କର୍ତ୍ତୃପକ୍ଷ ଏହି ଟଙ୍କାକୁ ଗଣିବା ପାଇଁ ବ୍ୟାଙ୍କ କର୍ମଚାରୀଙ୍କର ସାହାଯ୍ୟ ଲୋଡ଼ିଥିଲେ। ଏସ୍ବିଆଇର ବ୍ୟାଙ୍କରୁ ଏକ ଗାଡ଼ିରେ ଚାରୋଟି ଟଙ୍କା ଗଣା ମେସିନ୍ ସହିତ ବ୍ୟାଙ୍କ କର୍ମଚାରୀ ଆସିଥିଲେ। ରାତି ସାରା ଟଙ୍କା ଗଣା ଚାଲିଥିଲା ଏବଂ ଭୋର 4ଟା ବେଳେ ଟଙ୍କା ଗଣା ଶେଷ ହେବା ପରେ 10ଟି ଟ୍ରଙ୍କରେ ଟଙ୍କାକୁ ଲୋଡ୍ କରି ଇଡି କର୍ତ୍ତୃପକ୍ଷ ନେଇ ଯାଇଛନ୍ତି। ୱେଷ୍ଟଇଣ୍ଡିଜକୁ 119 ରନ୍ରେ ହରାଇବା ସହ 3-0ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ତିନିଟି ଯାକ ମ୍ୟାଚ୍ ଜିତି ଭାରତ ଦିନିକିଆ ସିରିଜ୍ ପୋଛି ନେଇଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 36 ଓଭରରେ 3 ୱିକେଟ୍ ହରାଇ 225 ରନ୍ କରିଥିଲା। ବର୍ଷା ବାଧକ ସାଜିବା ଫଳରେ ଡକୱର୍ଥ ଲୁଇସ୍ ନିୟମ ଅନୁଯାୟୀ ୱେଷ୍ଟଇଣ୍ଡିଜ୍ ସମ୍ମୁଖରେ ବିଜୟ ପାଇଁ 35 ଓଭରରେ 257 ରନ୍ ଧାର୍ଯ୍ୟ କରାଯାଇଥିଲା। ଜବାବରେ ଦଳ 26 ଓଭରରେ 137 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏକାଧିକ ବାର ବର୍ଷା ବାଧାପ୍ରାପ୍ତ ହୋଇଥିବାରୁ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ଶ୍ରୀଲଙ୍କାରେ ଜାରି ଆର୍ଥିକ ସଙ୍କଟରେ ଚୀନର ଗୁଇନ୍ଦା ଜାହାଜ ୟୁଆନ୍ ୱାଙ୍ଗ 5 ହାମ୍ବନଟୋଟା ବନ୍ଦରକୁ ଆସିବ। ଏହି ସୂଚନା ମିଳିବା ପରେ ଭାରତ ସତର୍କ ହୋଇଯାଇଛି। ଚୀନର ଗୁଇନ୍ଦା ଜାହାଜ ଅଗଷ୍ଟ 11 ତାରିଖ ଦିନ ହାମ୍ବନଟୋଟା ବନ୍ଦରରେ ପହଞ୍ଚିବ। ତେବେ ଭାରତ ପୁରା ପ୍ରକରଣ ଉପରେ ସତର୍କ ନଜର ରଖିଛି। ତେବେ ଚୀନର ଏହି ଗୁଇନ୍ଦା ଜାହାଜ ହିନ୍ଦ ମହାସାଗର କ୍ଷେତ୍ରରେ ସାଟେଲାଇଟ୍ କଣ୍ଟ୍ରୋଲ ଓ ଗବେଷଣା ସମ୍ପର୍କିତ କାମ କରିବ ବୋଲି କୁହାଯାଉଛି। ମଧ୍ୟପ୍ରଦେଶରେ କମଲନାଥଙ୍କ ସରକାର ଭାଙ୍ଗିବା ପରେ ବିଜେପି ଏବେ ପବନରେ ଉଡ଼ୁଛି। ତେବେ ଦଳର ନିର୍ବାଚନୀ ଗଣିତ ଏବେ ବିଗିଡ଼ିବାରେ ଲାଗିଲାଣି। ଲୋକାଲ ବଡି ଇଲେକ୍ସନରେ ବିଜେପିର ଲଜ୍ଜାଜନକ ପରାଜୟ ଏବେ ରାଜ୍ୟ ବିଜେପି ମୁଖ୍ୟାଳୟ ଲାଗି ସତର୍କତା ଘଣ୍ଟି ସଦୃଶ୍ୟ ହୋଇଛି। ହୁଏତ ଏହି ନିର୍ବାଚନ ପରିଣାମ ଜାତୀୟ ଚର୍ଚ୍ଚାରେ ନାହିଁ, ତେବେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଦୋହଲାଇ ଦେଇଛି, କାରଣ 15 ମାସ ପରେ ରାଜ୍ୟ ବିଧାନସଭା ନିର୍ବାଚନ। ଦୀର୍ଘ ସମୟ ପରେ ରଣବୀର ବଡ଼ ପରଦାକୁ ଫେରିଛନ୍ତି। ତାଙ୍କ ପାଖରେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ ଅଛି। 4 ବର୍ଷ ପରେ ଏବେ ରିଲିଜ୍ ହୋଇଛି ସମସେରା। କିନ୍ତୁ ଏବେ ଜଣାପଡ଼ୁଛି ଏହି ଫିଲ୍ମଟି ବକ୍ସ ଅଫିସରେ ଧମାଲ କରିପାରି ନାହିଁ। ଏହି ଚଳଚ୍ଚିତ୍ରଟି 6 ଦିନରେ ମାତ୍ର 38.45 କୋଟି ଟଙ୍କା ରୋଜଗାର କରିଛି। କୁହାଯାଉଛି କି ଫିଲ୍ମର କାହାଣୀ ସମସ୍ତଙ୍କୁ ନିରାଶ କରିଛି। ସମସେରା ଏକ ପିରିୟଡ଼ ଡ୍ରାମା ଓ ଆକ୍ସନ ଫିଲ୍ମ। ଏହାକୁ ନିର୍ଦ୍ଦେଶକ କରଣ ମଲହୋତ୍ରା 150 କୋଟି ଟଙ୍କା ବ୍ୟୟ ବଜେଟରେ କରିଥିବା ନେଇ ସୂଚନା ମିଳୁଛି। ଆମେରିକାରେ ଏବେ ମାନ୍ଦାବସ୍ଥା ଦାନା ବାନ୍ଧିଲାଣି। ବିଶ୍ୱର ସର୍ବବୃହତ ଅର୍ଥବ୍ୟବସ୍ଥା 2008 ଭଳି ଆଉ ଏକ ବଡ଼ ମାନ୍ଦାବସ୍ଥାର ସମ୍ମୁଖୀନ କରିପାରେ। ଏପରି ସ୍ଥିତିରେ ଭାରତୀୟ IT ଶିଳ୍ପ ପାଇଁ ବିପଦ ରହିଥିବା ଶିଳ୍ପ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି, କାରଣ ଭାରତୀୟ IT ସେବାର ଏକ ବଡ଼ ଉପଭୋକ୍ତା ହେଉଛି ଆମେରିକା। ସେଠାରେ ମାନ୍ଦାବସ୍ଥା ଆସିଲେ ଭାରତୀୟ କମ୍ପାନୀଗୁଡ଼ିକ ପ୍ରଭାବିତ ହେବ ବୋଲି ଆଶଙ୍କା ରହିଛି। କିନ୍ତୁ ଏସବୁ ଭିତରେ ଭାରତୀୟ IT କମ୍ପାନୀଗୁଡ଼ିକ କିନ୍ତୁ ଭଲ ଅଭିବୃଦ୍ଧି ନେଇ ଆଶା ରଖିଛନ୍ତି। ଦେଶର ଅନ୍ୟତମ ଅଗ୍ରଣୀ IT company Infosys ପ୍ରକାଶ କରିଛି ଯେ ଏହାର ବାର୍ଷିକ ଆୟର 14ରୁ 16% ବୃଦ୍ଧି ଉପରେ 14ରୁ 16% ବୃଦ୍ଧି ଘଟିପାରେ। 13 ମାସ ପୂର୍ବରୁ କମ୍ପାନୀ ଦ୍ୱାରା କରାଯାଇଥିବା ପୂର୍ବାନୁମାନଠାରୁ ଏହା ବୃହତ। ସେୟାର ମାର୍କେଟ ନିବେଶକଙ୍କ ପାଇଁ ଖୁସି ଖବର। ଆଇପିଓରେ ଟଙ୍କା ଲଗାଇ ହୋଇପାରିବେ ମାଲାମାଲ। ଏସିଆର ବଡ଼ ଉଦ୍ୟୋଗପତି ଗୌତମ ଆଦାନୀଙ୍କର ଆଉ ଏକ କମ୍ପାନୀର ଆଇପିଓ ଲଞ୍ଚ ହେବାକୁ ଯାଉଛି। ବ୍ଲୁମବର୍ଗର ଏକ ରିପୋର୍ଟରୁ ଏନେଇ ଜଣାପଡ଼ିଛି। ପୂର୍ବରୁ ଚଳିତ ବର୍ଷ ଫେବୃଆରୀ ମାସରେ ଆଦାନୀ ସମୂହ କମ୍ପାନୀର ଆଦାନୀ ୱିଲମାର ଆଇପିଓ ଲଞ୍ଚ ହୋଇଥିଲା। ଆଉ ଏହି ଆଇପିଓ ନିବେଶକମାନଙ୍କୁ ମାଲାମାଲ କରିଥିଲା। ପୁଣି ଏକ ନମ୍ବର ସ୍ଥାନରେ ଏଚ୍ସିଏଲ୍ର ଚେୟାରପର୍ସନ ରୋଶନୀ ନାଦାର ମଲହୋତ୍ରା। ଦେଶରେ କୋଟିପତି ମହିଳାଙ୍କ ତାଲିକାରେ ରୋଶନୀ ପୂର୍ବ ଥର ଭଳି ଏଥର ମଧ୍ୟ ନିଜର ସ୍ଥାନକୁ ଏକ ନମ୍ବରରେ ବଜାୟ ରଖିଛନ୍ତି। ସେହିପରି ନିଜେ ଉଦ୍ୟୋଗ କରୁଥିବା ମହିଳାଙ୍କ ତାଲିକାରେ ଫାଲ୍ଗୁନୀ ନାୟର ସବୁଠାରୁ ଧନୀ ମହିଳା ହୋଇଛନ୍ତି।
କୋଟକ ପ୍ରାଇଭେଟ ବ୍ୟାଙ୍କିଂ ହୁରୁନ୍ ତାଲିକା ମଧ୍ୟ ପ୍ରକାଶ ପାଇଛି। ଏଥିରେ ଭାରତର ଧନୀ ମହିଳାଙ୍କ ନାଁ ଉଲ୍ଲେଖ ହୋଇଛି। 2021 ବର୍ଷ ସୁଦ୍ଧା ଏସିଏଲ୍ର ରୋଶନୀ ନାଦାର ମଲହୋତ୍ରା ସମ୍ପତ୍ତି 54% ବୃଦ୍ଧି ପାଇ 84,330 କୋଟି ସହ ସେ ଏକ ନମ୍ବରରେ ଅଛନ୍ତି। ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଗାଇଡଲାଇନ୍ସ। ସମ୍ପୂର୍ଣ୍ଣ ସୁସ୍ଥ ହେବା ସହ ସମସ୍ତ ଘା ଶୁଖିବା ପର୍ଯ୍ୟନ୍ତ ସଂକ୍ରମିତ ରୋଗୀ ସଙ୍ଗରୋଧରେ ରହିବେ। ତିନି ଥାକିଆ ମାସ୍କ ପିନ୍ଧିବେ। ଶରୀରରେ ହୋଇଥିବା ଘା ଓ ବଥଗୁଡ଼ିକ ଯଥାସମ୍ଭବ ଶୁଖିବା ପର୍ଯ୍ୟନ୍ତ ଘୋଡ଼ାଇ ରଖିବେ। ସଂକ୍ରମିତ ମଙ୍କିପକ୍ସ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି 21 ଦିନ ଆଇସୋଲେସନରେ ରହିବେ। ନ୍ୟାସନାଲ ମନି ଲଣ୍ଡରିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବୁଧବାର କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ପ୍ରାୟ 3 ଘଣ୍ଟା ଜେରା କରିଛି। ଏହାକୁ ମିଶାଇ ସୋନିଆଙ୍କୁ 3 ଦିନରେ ମୋଟ 12 ଘଣ୍ଟା ପଚରାଉଚରା କରାଯାଇଛି। ଏହି ସମୟ ମଧ୍ୟରେ ସେ ପ୍ରାୟ 100ଟି ପ୍ରଶ୍ନର ଉତ୍ତର ଦେଇଥିବା ସୂଚନା ମିଳିଛି। ତାଙ୍କୁ ଆଉ ସାନି ସମନ ଜାରି କରାଯାଇ ନାହିଁ। ସୋନିଆଙ୍କୁ ଇଡିର ପଚରାଉଚରା ବିରୋଧରେ କଂଗ୍ରେସ କର୍ମୀମାନେ ଦେଶ ସାରା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂସଦ ଭବନ ବାହାରେ ବିକ୍ଷୋଭ କରୁଥିବା କଂଗ୍ରେସର ଅନେକ ସାଂସଦଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ତ ଆଜି ପାଇଁ ବାସ୍ ଏତିକି ରହୁଛି। ନମସ୍କାର।